ଯଦି ତମେ ଆରତୀର କଥା ମାନିଥାନ୍ତ, ତାହେଲେ କେବେଠୁ ଏ ଘର ଭାଙ୍ଗି ସାରନ୍ତାଣୀ। ସମସ୍ତଙ୍କ ଆଗରେ ସେ ସିନା କହିଥିଲା ତାକୁ ବହୁତ କଷ୍ଟ ହେଉଛି, କିନ୍ତୁ ତାର ଏସବୁ କରିବା ଉଚିତ ନଥିଲା। ତମ ଦି ଜଣଙ୍କ ପାଇଁ ମୋତେ ବହୁତ ଗର୍ବ ଲାଗୁଛି ଆଉ ତମ ଦି ଜଣଙ୍କ ଉପରେ ମୁଁ ବହୁତ ଖୁସି।
ସରି ରାଜ।
ତମେ କାହିଁ ସରି କହୁଛ ରାନୀ? ତମକୁ ସରି ମୁଁ କହିବା କଥା, କାହିଁକି ନା ତମେ ମନା କରୁଥିଲ ଆଉ ମୁଁ ବାଧ୍ୟ କରି ତମକୁ ବାହାରକୁ ନେଇଥିଲି।
ଆକ୍ଚୁଆଲି ରାଜ, ମୁଁ ଭାବିଥିଲି କି ସବୁକିଛି ଠିକ୍ କରିଦେବି, କିନ୍ତୁ କିଛି ବି ଠିକ୍ ହେଇପାରୁନି, ବରଂ ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଏବେ କ'ଣ କରିବା ରାଜ? କେତେ ଦିନ ଏସବୁ ଚାଲିବ?
କେତେ ଦିନ ନୁହେଁ ରାନୀ, ଆମକୁ ଖୁବ୍ ଶୀଘ୍ର ରାସ୍ତା ଖୋଜିବାକୁ ପଡ଼ିବ।
ରାଜ,
ପିଇସୀମା,
ତମ ଦି ଜଣଙ୍କୁ କେତେ କଷ୍ଟ କରିବାକୁ ପଡୁଛି ନା?
ଆମ ଦି ଜଣଙ୍କ କଥା ଛାଡ଼ନ୍ତୁ ମା, କିନ୍ତୁ ଆରତୀ ମାଙ୍କୁ କେତେ କଷ୍ଟ ହେଉଥିବ ସେ କଥା ମୁଁ ବୁଝିପାରୁଛି।
ସେଥିରେ ତମ ଦି ଜଣଙ୍କର କିଛି ବି ଭୁଲ ନାହିଁ। ଯଦି ତମେ ଆରତୀର କଥା ମାନିଥାନ୍ତ, ତାହେଲେ କେବେଠୁ ଏ ଘର ଭାଙ୍ଗି ସାରନ୍ତାଣୀ। ସମସ୍ତଙ୍କ ଆଗରେ ସେ ସିନା କହିଥିଲା ତାକୁ ବହୁତ କଷ୍ଟ ହେଉଛି, କିନ୍ତୁ ତାର ଏସବୁ କରିବା ଉଚିତ ନଥିଲା। ତମ ଦି ଜଣଙ୍କ ପାଇଁ ମୋତେ ବହୁତ ଗର୍ବ ଲାଗୁଛି ଆଉ ତମ ଦି ଜଣଙ୍କ ଉପରେ ମୁଁ ବହୁତ ଖୁସି। ଯେତେବେଳେ ମୁଁ ଜାଣିଲି ତମେ ଦି ଜଣ ଯାକ ଅଲଗା ହେଉଛ, ସେତେବେଳେ ମୋତେ ବହୁତ କଷ୍ଟ ଲାଗିଥିଲା। ଆଜି ଯଦି ଏ ଘର ମଜବୁତ ହେଇକି ଛିଡ଼ା ହେଇଛି, ତାର କାରଣ ହେଉଛି ତମ ଦି ଜଣଙ୍କର ପ୍ରେମ।
ଆମ ଦି ଜଣଙ୍କ ପାଇଁ ତମେ ଚିନ୍ତା କରନି ପିଇସୀମା। ଆମ ଦି ଜଣଙ୍କ ଭିତରେ ଯେତେ ଯାହା ହେଲେ ବି ଆମେ ଲାଷ୍ଟରେ ଠିକ୍ ହେଇଯାଉ। କିନ୍ତୁ ଆମକୁ ଚିନ୍ତା ମାଆଙ୍କ ପାଇଁ ହେଉଛି। ପୁରା ଜୀବନ ସେ ପିଲାଙ୍କ ପାଇଁ ସାକ୍ରିଫାଇସ୍ କରିଦେଇଛନ୍ତି, ଆଉ ଏବେ ଯେତେବେଳେ ତାଙ୍କୁ ଟିକେ ଖୁସିରେ ବଞ୍ଚିବାର ସମୟ ଆସିଛି, ସେ ଖୁସିରେ ହିଁ ନାହାନ୍ତି।
ରାଜ, ତାକୁ ଟିକେ ସମୟ ଦେବାକୁ ପଡ଼ିବ। ଦିନେ ନା ଦିନେ ସେ ତା ଭୁଲ ନିଶ୍ଚୟ ବୁଝିପାରିବ।
ମା, ସେ ତାଙ୍କ ଭୁଲ ନ ବୁଝିପାରିଲେ ସେଥିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଦି ଜଣ କିଛି ଭୁଲ କରିନୁ ବୋଲି ସେ ବୁଝିବା ନିହାତି ଦରକାର।
ଦିଦି, ଆଉ କେତେ ଦିନ ତମେ ସେ ରାନୀକୁ ଏ ଘରେ ରଖିବାକୁ ଚାହୁଁଛ?
ଆରେ ମୁଁ କ'ଣ ତାକୁ ରଖିବାକୁ ଚାହୁଁଛି ସୁଲେଖା? ସେ ତ ଜୋର ଜବରଦସ୍ତ ଜିଦ୍ଦି କଲା ଭଳି ଏ ଘରେ ପଡ଼ିଛି। ଯା ଯା ବୋଲି ହଜାରେ କହିଲେ ବି ସେ ଘର ଛାଡ଼ି ଯାଉନି।
ଦିଦି, ମୁଁ ମାନୁଛି ତମେ ତାକୁ ଏ ଘରେ ରହ ବୋଲି କହୁନ, କିନ୍ତୁ ସେ ଏ ଘରୁ ଯାଉ ବୋଲି ତମେ ତା ପାଇଁ କିଛି କରୁନ ନା? ମୁଁ ତମକୁ କହିଦଉଛି ଦିଦି, ତମେ ଏବେଠୁ ଯଦି ଉପାୟ ବାହାର କରି ଏ ଘରୁ ତାକୁ ବାହାର ନ କରିଛ, ତାହେଲେ ସବୁଦିନ ପାଇଁ ତମେ ତମ ପୁଅକୁ ହରେଇ ବସିଲ ବୋଲି ଭାବିନିଅ।
ସୁଲେଖା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।